କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାରେ ପଶିଲା ପାଣି। ମନ୍ଦିରର ମୁଖ୍ୟ ଦ୍ୱାରକୁ ମହାନଦୀ ପାଣି ଛୁଇଁବାରୁ ମନ୍ଦିର ମୁଖଶାଳାକୁ ବନ୍ଦ କରାଯାଇଛି। ମନ୍ଦିରର ନୀତିଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଯଦି ଆଗକୁ ପାଣି ବଢ଼େ, ତେବେ ମନ୍ଦିର ଭିତରକୁ ପାଣି ପଶିବା ସହ ମା ଭଟ୍ଟାରିକାଙ୍କର ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଯେହେତୁ ମହାନଦୀର ଜଳସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି, ଆମେ ଅଛୁ କଟକ ଜିଲ୍ଲା ବଡ଼ମ୍ବାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଟ୍ଟାରିକାଙ୍କ ପୀଠରେ। ଯଦି କହିବା, ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାର ଭିତରେ ବର୍ତ୍ତମାନ ଜଳସ୍ତର ପଶିଛି। କ୍ୟାମେରା ପର୍ସନ ଅନୁରୋଧ କରି ଦେଖନ୍ତୁ, ଇଏ ହେଉଛି ବେଢ଼ା। ଏ ବେଢ଼ାକୁ ବର୍ତ୍ତମାନ ପାଣି ଲାଗିଲାଣି। ଯଦି ଆଉ କିଛି ସମୟ ଜଳସ୍ତର ବଢ଼େ, ସେ ମନ୍ଦିର ଭିତରେ ପ୍ରବେଶ କରିବ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ମହାନଦୀର ଦୃଶ୍ୟ, ଯେଉଁ ବଡ଼ମ୍ବା ଭଟ୍ଟାରିକା ଠାରେ ମହାନଦୀ କୂଳରେ ମା ଭଟ୍ଟାରିକା ଅବସ୍ଥାପିତ କରିଛନ୍ତି। ଏବଂ ବର୍ତ୍ତମାନ ମହାନଦୀ ଏବଂ ଭଟ୍ଟାରିକାଙ୍କ ବେଢ଼ ଗୋଟିଏ ସମାନ ପରିସ୍ଥିତିରେ ପାଣି ଗତି କରୁଛି। ଏବଂ ଇଏ ଦେଖନ୍ତୁ ଯେଉଁ ଭଜନ ମଣ୍ଡପର ଦୃଶ୍ୟ, ଭଜନ ମଣ୍ଡପକୁ ମଧ୍ୟ ପାଣି ଛୁଇଁଲାଣି। ପାଣିର ସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ପାଣିର ସ୍ତର ବେଳକୁ ବେଳ ବଢ଼ୁଛି, ମାଆଙ୍କୁ କେମିତି ସ୍ଥାନାନ୍ତର କରାଯିବ?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ଆଜି ମାଆଙ୍କ ସାମ୍ନାରେ ପହଞ୍ଚିଛି। ମହାନଦୀ ଧୀରେ ଧୀରେ ବଢ଼ି ଚାଲିଛି। ପ୍ରଶାସନ, ସେବାୟତମାନେ ସମସ୍ତେ ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ମହାନଦୀ ଗଙ୍ଗାଦେବୀ ମାଆଙ୍କୁ ଯାଇ ଜଳଶାୟୀ କରିବ, ମା ଖୁସି ହେବେ। ମା ଚାହିଁ ବସିଛି, ସେବାୟତମାନେ ବି ଚାହିଁ ବସିଛନ୍ତି, ପ୍ରଶାସନ ବି ଚାହିଁ ବସିଛି, କେତେବେଳେ ଗଙ୍ଗାଦେବୀ ମାଆଙ୍କ ପାଖକୁ ଯିବେ।
ଇଏ ହେଉଛି ନୀତିଦ୍ୱାର, ମାଆଙ୍କର ନୀତିଦ୍ୱାର, ଯେଉଁ ଦ୍ୱାର ଦେଇ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତ। ଯେହେତୁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ କିଛି ସମୟ ପରେ ମନ୍ଦିର ଭିତରେ ପାଣି ପଶିଲେ ଦର୍ଶନ ଏକ ପ୍ରକାର ବନ୍ଦ ହେବ। କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।